ଗୋଟେ ସୁନ୍ଦର ଜଙ୍ଗଲରେ ରାତିର୍ ବେଲିଆ ଗୋଟେ ଚଢ଼େଇ ଗୋଟେ ଉଡ଼ି ଉଡ଼ିକରି ଯାଉଥିସି। ବହୁତ ଦୂର ତକ୍ ଯାଏସି ବେଲେ ଲାଷ୍ଟକେ ଗୋଟେ ସୁନ୍ଦର ଘରଟେ ଦେଖ୍ସି। ସେ ଘର୍ ପାଖେ ସେ ଚଢ଼େଇଟା ଉତରିସି, ବସ୍ସି ଆଉ ଭାବସି, ଇ ଘରେ କିଏ ରହୁଥିବା ଯେ? ଡାକି ଦେଖ୍ମି ଯାଏସିଁ, ଭେଲ୍ ଜାଗା ଜୁଗି ଟିକେ ଦେବା। କେତେ ଥଣ୍ଡା ଲାଗୁଛେ, ନିହେଲେ ତ ମୁଇଁ ମରିଯିମି ଥଣ୍ଡା ଥି। ସେ ଘରଟା କାଲି କାଉର ଘର ଥିସି। କାଲି କାଉ ଗରମ ଗରମ ବିରିୟାନୀ ବନେଇକିରି ଆନିଥିସି ଆଉ ଜଷ୍ଟ ଖାଏମି ବୋଲିକିରି ଭାବୁଥିସି ଆର୍ କବାଟ ଠକ୍ ଠକ୍ ହେସି। ମନେ ମନେ କାଲି କାଉ ରିସ୍ମି ହେଇଯାଏସି।
ବୁଆରେ, କିଏ ଗୁଟେ ଯେ ଦେଖ ତ ଗା, ଖେଇ ବି ନି ଦେବାରେ ମତେ ମା। ଏତ୍କି ରାତି ଆସିକରି କବାଟକେ ଠନ୍ ଠନ୍ ପିଟୁଛି। କିଏ ରେ? ରଜଉଛେଁ, ତୋର ମଜା ବାହାର କରିଦେମି। କିଏ ଆଜି ମତେ ନି ଚିହ୍ନବାର୍ ତେଲ୍।
କାଲି କାଉ ବାହାରକେ ବାହାରିବା।
ତମେ କିଏ? କେନ୍ ଜଙ୍ଗଲର? କେନୁ ଆଇଛ? ଏତ୍କି ରାତି ଆସିକରି ମୋର୍ ଘରର କବାଟ କାଁଜେ ପିଟୁଛ? ବୁଆ ଗୋ, ମୁଇଁ ତ ତମକୁ ଚିହ୍ନବାର୍ ନି କି ଜାନବାର୍ ନି, ଆସିକରି ଢନ୍ ଢନ୍ ପିଟୁଛ।
ମୁଇଁ ସେ ଦୂରର ଜଙ୍ଗଲନୁ ଉଡ଼ି ଉଡ଼ି କରି ଆସିଛେଁ ରେ ମା, ଥକି ଗନିନ, ବୁଢ଼ୀ ଲୋକ୍। ତୋର୍ ଘରେ ଜାଗା ଟିକେ ଦେବୁ କେଁ? ଟିକେ ରେଷ୍ଟ ନେମି ଆର୍ ସକାଲ ପାଏତେ ପାଏତେ ପଲାମି ରେ ମା। ମୋର୍ ତ ଛୁଆ ପିଲା କିହେ ବି ନିନ। ହେ ଜଙ୍ଗଲ ଥି ଖାଇବାର୍ ପିଇବାର୍ କିଛି ନି ମିଲବାର୍। ବଡ଼ା ଗୁଲଗୁଲା ହେନି ରେ ମା। ବୁଢ଼ା ବୁଢ଼ୀ ଲୋକ୍ କାଁ କର୍ମି, ହେଥିର୍ ଲାଗି ଇ ଜଙ୍ଗଲେ ଫଲ୍ ମୂଲ୍ ମିଲବା କେଁ ବୋଲି ଆସିଛେଁ।
ହଏ, ରାତିର୍ ବେଲିଆ ଫଲମୂଲ ନୁରି ଆଇଛ ତମେ ଇନକେ ଯେ ତମକୁ ଫଲମୂଲ ମିଲବା ଯୋ ନୁରବ ଜଙ୍ଗଲ ଥି। ମୋର୍ ଘରକେ କାହିଁ ଆଇଛ? ମୋର୍ ଘର କାଣା ଫଲ ଗଛ ବାଗି ଦିଶୁଛେ ତମର ହେ ବଡ଼ ବଡ଼ ଢେଲା ଢେଲା ଆଁଖ୍ ଥି?
ନାଇଁ ରେ ମା, ଥକି ଗନିନ। ଜାଗା ଟିକେ ଦେଇଥିତୁ ବେଲେ ଟିକେ ରେଷ୍ଟ ନେଇଥିତି। ହେ ପର୍ଚି ପୁର୍ଚା ଥି ହେଲେ ଜାଗା ଟିକେ ଦେ। କାଁ ହେଲା ରେ ମା, ଧର୍ମ ହେବା, ବୁଢ଼ା ବୁଢ଼ୀ ଲୋକେ ଇ ଶୀତଲ୍ ଲାଗି ଉଡ଼ି ନି ପାରବାର୍ ରେ ମା।
ହଁ, କେନ୍ତାଟା ସେ ଧର୍ମ ଯେ କିଏ ଦେଖିଛେ ବୁଆ? ମୁଇଁ ଜାଗା ଦେଇ ନି ପାରେ, ତମେ ତମର ବାଟେ ଯ, ମୁଇଁ ଯାଏସି, ମୋର ଗରମ ଗରମ ବିରିୟାନୀ ଥଣ୍ଡା ହେଇଯାଇଥିବା।
ଚଢ଼େଇ ତାପରେ ଉଡ଼ି ଉଡ଼ି କରି ପଲେଇ ଆସି ବୋଲେ କାଲି କାଉ ଫିର୍ ବାହାରସି ଆଉ ଦେଖ୍ସି, ଗଲା କି ନି ରେ ବସେ, ଯାହା ହଉ ବୁଆ, ମୁସିବତ ଟଲ୍ଲା ବଲସି ଆଉ ଘର ଭିତରକେ ପଶି ଯାଏସି। ଚଢ଼େଇ ଫେର୍ ଉଡ଼ି ଉଡ଼ି ଯାଏସି, ବହୁତ ଦୂର ଯାଏସି ବେଲେ ଦୁଇଟା ସୁନ୍ଦର ସୁନ୍ଦର ଘର ଦେଖ୍ସି। ଚଢ଼େଇ ଯିବା ଆରୁ ଗୁଟେ ଘରର୍ ଚାଲ୍ ଥି ବସ୍ବା ଆର୍ ଗୁଟେ ଘରୁ କେତେ ସୁନ୍ଦର ବାସ୍ନା ଆସୁଥିବା ଆଲୁ ପରଠାର। ଚଢ଼େଇ ମନେ ମନେ ଭାବବା, ଦେଖ ତ କିଏ ଗୁଟେ ଆଲୁ ପରଠା ବନଉଛି ରେ, ଯାଏସିଁ ତ ଝରକା ବାଟୁ ଟିକେ ଡୁଙ୍ଗି ଦେଖ୍ମି କିଏ ରହେସି ଯେ ଇ ଘରେ ବଲବା। ଯିବା ଝରକା ବାଟୁ ଡୁଙ୍ଗି ଦେଖ୍ବା ଯେ ପାରା ଗୁଟେ ଆଲୁ ପରଠା ବନଉଥିବା, ବଟର୍ ଦେଇକିରି ସେକୁଥିବା ମସ୍ତ କରି। ଚଢ଼େଇର୍ ମନ୍ ତ ଟକଟକେଇ ଯିବା ଖାଇବାର୍ ଲାଗି। କାସ୍ କି ମତେ ହେଲେ ଡାକ୍ତାରେ ବୁଆ ବଲବାର୍ ଯିବା ଆରୁ କବାଟ ଆଡ଼ୁ ଡାକବା, ପାରା କିଏ ଗୁଟେ ଡାକୁଛି ରେ ବଲବା ଆର୍ ବାହାରକେ ବାହାରିବା। ତାପରେ ଚଢ଼େଇଟା ପାରାକେ ସବୁ କଥା କହୁଥିବା। ତାପରେ ଆର ଘରେ ମିଟୁ ରହୁଥିବା। ମିଟୁ ଗରମ ଗରମ ସୁପ୍ ପିଉଥିବା ଆଉ ପାରା ଆଉ ସେ ନୂଆ ଚଢ଼େଇର କଥା ଶୁଣୁଥିବା। କିଏ ଗୁଟେ ଗା ଇ ପାରା ସାଙ୍ଗେ କଥା ହଉଛି, ଯାଏସିଁ ତ ଦେଖ୍ମି ଟିକେ ବୋଲି ମନେ ମନେ ଭାବବାର୍ ବାହାରକେ ବାହାରିବା ମିଟୁ ବି ଆଉ ଦେଖବା ଗୁଟେ ନୂଆ ଚଢ଼େଇ ଗୁଟେ। ଚଢ଼େଇ ପାରାକେ କହୁଥିବା, ତୋର୍ ଘରେ ଜାଗା ଟିକେ ଦେ, ମୁଇଁ ବହୁତ ଦୂର ଉଡ଼ି ଉଡ଼ି କରି ଆସିଛେଁ ବୋଲିକିରି। ପାରା ଚୁପଚାପ ଶୁଣୁଥିବା। ତାପରେ ଚଢ଼େଇ ମିଟୁକେ କହେବା, ଏ ମା, ତୁଇ ହେ ଆର ଆଡ଼ର ଘରେ ରହେସୁ ପୁତା, ଜାଗା ଟିକେ ଦେବୁ କେଁ ତୋର୍ ଘରେ? ଇ ପାରାକେ କହୁଛେଁ ଯେ ହଁ କି ନାଇଁ କିଛି ବି ନି କହେବାର୍, ଖାଲି ଡୁକ୍ ଡୁକ୍ ମୁଟ୍ ମୁଟ୍ ଦେଖୁଛେ ନ ରେ ମା, ତୁଇ ଦେବୁ ଜାଗା ଟିକେ?
ଆମେ ନି ଚିହ୍ନଲା ନି ଜାନଲା ଲୋକକେ ଜାଗା ନି ଦଉଁ। ତମେ ତମର ବାଟେ ଯ। ତମେ କେନୁ ଆଇଛ, କାଣା କରିଛ, ଆମେ ତମକୁ ଚିହ୍ନିଛୁ ଭେଲ ଯେ ଜାଗା ଦେମୁ? କେତେବେଲେ କେନ୍ କଥା ବୁଆ, ଆଜକାଲି ଲୋକମାନେ କେନ୍ତା ଠକି ନଉଛନ୍।
ନି ରେ ମା, ଇ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ବି ତମେ ଏନ୍ତା ଅବିଶ୍ୱାସ କରସ? ତମର ଜଙ୍ଗଲ ଥି ମୁଇଁ ଇଟା ଭଲ୍ ଜଙ୍ଗଲଟେ ବୋଲି ଏଇଥିନି ବୁଆ, ତମେ ମାନେ ଏନ୍ତାଟା ମାନେ ସବେ ଅଛ ଏଇ ଜଙ୍ଗଲେ।
ବୁଆ, ବନେ କଥା ଜାନିଛ ତ, ଆମର୍ ଜଙ୍ଗଲକେ ଆସିକରି ଆମକୁ ଖରାପ ବୋଲୁଛ। କେଡ଼େ ଚାଲାକ ତମେ! ଘର ମାଗୁଛ, ଜାଗା ମାଗୁଛ, ନି ଦଉଁ ବୋଇନୁ ଯେ ଆମେ ଖରାପ ହେଇଗନୁ। ବଡ଼ା ହୁସିଆରେ। ଯ ଯ ଯ, ତମର ବାଟେ ଯ ତମେ, ଭଲ୍ ହେଇଛି।
ବୁଆ, କେନ୍ତା ଜଙ୍ଗଲଟେ ରେ ଇଟା, କେନ୍ ଗୁଟେ ହେଲେ ଭଲ୍ ଚଢ଼େଇଟେ ଥିତା। ସବେ ଖାଲି ରୋଟୋ ରୋଟୋ ପଟୁ ପଟୁ ଘରୁ ନିକଲ ନିକଲ ବୋଲୁଛନ୍। ମାଗୋ, କେନିକେ ପଲେଇ ଆନି ରେ ମା ଇଟା?
ଜଙ୍ଗଲ ଏ, ଜଙ୍ଗଲ ଜଙ୍ଗଲ। କେନିକେ ପଲେଇ ଆନି ବୋଲି ଜାନି ନି ପାରବାର୍। ବୁଢ଼ୀ ହେଲନ କିନି, ତମର ମୁଡ ଆର୍ କାମ ନି ଦେବାର୍ ନ। ତମେ କେନ୍ ଗଛେ ଗୁଛା ଯ, ରେଷ୍ଟ ନେବ ଆର୍ ସକାଲ ପାଇଲେ ପଲାବ ଇ ଜଙ୍ଗଲୁ। ହଁ, ମିନୁ ଠିକ କହୁଛେ ତ। ଯ, ତମେ କେନ୍ ଗଛେ ଗୁଛା ରେଷ୍ଟ ନେବ। ଘରେ ରେଷ୍ଟ ନେଲେ ଯାକିର୍ କେଁ, ଗଛେ ବି ତ ରେଷ୍ଟ ନେଇ ପାରବ। ଆର୍ ଖାଲି ଘର ନୁରୁଛ ଯେ, ଆର୍ ତମର ଘର ଏତେ ଦରକାର ବେଲେ କେନ୍ ତମର ଘର ତମର ଜଙ୍ଗଲ ଛାଡ଼ିକିରି ଆସୁଥିଲ? ବୁଆ ଗୋ, ମୋର୍ ପରେଠା ପୁଡ଼ି ଯିବାନ, ମୁଇଁ ଯାଏସି ବୁଆ, ମୋର୍ ଗରମ ଗରମ ପରେଠା ଖାଏମି।
ହେନ୍ତା କହିକିରି ପାରା ତାର୍ ଘର୍ ଭିତରକେ ପଲେଇ ଆସି ବେଲେ ମିଟୁ ବି ତାର୍ ଘରକେ ଯାଉଥିସି। ମିଟୁକେ ଚଢ଼େଇ ଫେର୍ ଘେ ଡାକସି ଆର୍ କହେସି, ଜାଗା ଟିକେ ଦେନି ରେ ମା ବୋଲି। ବେଲେ ମିଟୁ ନାଇଁ ବୋଲସି, ମୁଇଁ କାଁ ଯେ ଜାଗା ଦେମି, ତୁଇ ବଡ଼ା କଥା କହି ଜାନୁଛୁ ବୁଆ, କେତେବେଲେ କେନ୍ କଥା ତୋର୍ ଜୀବନ ଛାଡ଼ି ଯିବା ମୋର୍ ଘରେ ବେଲେ ମୋର୍ ଦୋଷ ହେବା ବୋଲସି ଆଉ ନାଇଁ ବୋଲସି। ଆଉ ସେ ତାର୍ ଘର୍ ଭିତରକେ ପଶି ଯାଏସି। ବେଲେ ଚଢ଼େଇ ଫେର୍ ଘେ ନିରାଶ ହେଇଯାଏସି, ବହୁତ ମନ ଦୁଃଖ କରସି ଆଉ ଉଡ଼ି ଉଡ଼ି କରି ପଲେଇ ଆଏସି। ବୁଢ଼ୀ ଚଢ଼େଇଟେ ଉଡ଼ି ନି ପାରୁଥାଏନ ବେଲେ ଗୁଟେ ଗଛଟେ
ଦେଖ୍ସି ଆଉ ସେ ଗଛେ ଯାଇକିରି ବସ୍ସି। ବସିଥିସି ଆର୍ ତାର୍ ମୁଡ୍ ବୁଲାସି, ଭୁକେ ସୁସେ ରହି ରହି କରି ବେଲେ ପଡ଼ି ଯାଏସି ଆଉ ତାର୍ ସେନ୍ସ ପଲେଇ ଯାଏସି। ଠିକ୍ ସେ ବାଟୁ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି ଯାଉଥିସି। ଚାନ୍ଦି ଚଢ଼େଇ ଦେଖ୍ବା ଆର୍ ଫିରିକରି ଆସ୍ବା, ତାର୍ ପାଖେ ବସ୍ବା ଆଉ ମନେ ମନେ ଭାବ୍ବା, ଇଟା କେନ୍ ଚଢ଼େଇଟେ ଗା ବୋଲି, ଯିଏ ବି ହେଇଥାଉ ଏନ୍ତା ତ ଛାଡ଼ିକରି ଯେଇ ନି ପାରେ ବୋଲ୍ସି। ଆର୍ କଷ୍ଟେ ମଷ୍ଟେ ଉଠାସି ଆର୍ ଉଡ଼ି ଉଡ଼ି କରି ପାଖେ ଗୁଟେ ଗୁମ୍ଫାରେ ପେଚା ଅଜା ରହୁଥିସନ୍, ସେ ଗୁମ୍ଫାକେ ଧରିକରି ଯାଏସି। ପେଚା ଅଜା ଦେଖସନ୍।
ଚାନ୍ଦି, ଇଟା କିଏ? ତୋର୍ ଚିହ୍ନାର ଜନାର କିଏ? ଆମରି ଜଙ୍ଗଲର ତ ନି ସେ। ଥଣ୍ଡା ତୁ କେରେ ଯାଇଛନ୍ ରେ, ସେନ୍ସ ଉନ୍ସା ପଲେଇ ଯାଇଛେ, ହେଥିର୍ ଲାଗି। ତେଲ୍ ଟିକେ ଆନ୍, ପିସି ଦେ, ମୁଇଁ ଇନ ନିଆଁ ଟିକେ ଜଲେଇ ଦଉଥୁସି।
ହଏ ଅଜା, ମୁଇଁ ବାଟେ ଯଉଥୁନି ଆର୍ ଇମାନଙ୍କର ସେନ୍ସ ପଲେଇ ଯାଇଥିଲା, ହିଟି ପଡ଼ିଥିଲେ ଯେ କଷ୍ଟେ ମଷ୍ଟେ ମୁଇଁ ଇଟା ତମର ଗୁମ୍ଫାନିକେ ଆନି ପକାନି। ଆର୍ ମୋର୍ ଘର ତ ନେଇ ନି ପାରେ, ଇନୁ ବହୁତ ଦୂର। ଆନ ଅଜା, ନିଆଁ ଟିକେ ଜାଲି ଦିଅ, ମୁଇଁ ତେଲ ଆନସି, ପିସି ପୁସା ଦେମି ଆର୍ ଗରମ ଗରମ ଚାହା ଟିକେ ବନେଇ ଦେସି, ପିଆମା ହୋ ସେଲେ।
ଚାନ୍ଦି ଚଢ଼େଇ ହେନ୍ତା କହେସି। ପେଚା ଅଜା ନିଆଁ ବି ଜାଲି ଦେସନ୍, ବ୍ଲାଙ୍କେଟ୍ ଗୁଟେ ଉଢ଼େଇ ଦେସନ୍ ଆଉ ତେଲ୍ ଆନସି। ଚାନ୍ଦି ଚଢ଼େଇ ସବୁଆଡ଼େ ସୁରଷୋ ତେଲ୍ ବଢ଼ିଆ କରି ମାଲିସ୍ କରିଦେସି ବେଲେ ଚଢ଼େଇର ଧୀରେ ଧୀରେ ହୋସ୍ ଆଏସି, ଉଠିକରି ବସ୍ସି ଚଢ଼େଇ।
ମାଉସୀ, ତମେ କେନ୍ ଜଙ୍ଗଲର? ଆମରି ଜଙ୍ଗଲକେ କାହିଁ ଆଇଛ? ଏତ୍କି ରାତି ତମେ ହେ ଗଛେ କାଁ ଯେ ବସିଥିଲ? ତମର ସେନ୍ସ ପଲେଇ ଯାଇଥିଲା, ବଡ଼ା କଷ୍ଟେ ତମର ସେନ୍ସ ଆଏଲା। ଇଟା ଆମର ଅଜା ଆନ୍, ତାକର ଗୁମ୍ଫା ଇଟା, ତାକର ନିକେ ମୁଇଁ ଆନିକରି ଆଇଛେଁ। ଯାଏସି, ଗରମ ଗରମ ସୁପ୍ ଟିକେ ତମର ଲାଗି ବନେଇଦେମି ଯେ ପିଇବ।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଯାଏସି ସୁପ୍ ବନାବାର୍ ଲାଗି ଆଉ ଗରମ ଗରମ ଚା ବନେଇକିରି ଆନିଦେସି। ଚଢ଼େଇ ଗରମ ଗରମ ଚାହା ଟିକେ ପିଇଲେ ତାହାକେ ଭଲ୍ ଲାଗ୍ସି ଆଉ ସବୁ କଥା କହେସି। କାଲି କାଉ କେନ୍ତା ନିକଲେଇ ଦେଇଥିସି, ପାରା ଆଉ ମିନୁ ମିଟୁ କେନ୍ତା ନିକଲେଇ ଦେଇଥିସନ୍, ସବୁ କଥା ପେଚା ଅଜା ଶୁନସନ୍, ଚାନ୍ଦି ଚଢ଼େଇ ବି ଶୁନସି। ଗରମ ଗରମ ସୁପ୍ ବି ଦେସି ଚଢ଼େଇକେ ପିଇବାର୍ ଲାଗି। ଗରମ ଗରମ ସୁପ୍ ବି ପିଇସି ଚଢ଼େଇ, ତାପରେ ତାହାକେ ଟିକେ ଭଲ୍ ଲାଗ୍ସି। ମୁଇଁ ତମର୍ ଜଙ୍ଗଲରେ ରହେମି ବୋଲି ଆସିଥିନି, ବାକି ମୁଇଁ ତମର୍ ଜଙ୍ଗଲରେ ନି ରହେ। ଇନ ଗୁଟେ ବି ଭଲ୍ ପକ୍ଷୀ ନିନ, ଖାଲି ଚାନ୍ଦି ଚଢ଼େଇଟା ଭଲଟା ଏ। ଆଉ ଆପଣ ବହୁତ ଭଲ୍ ଆନ୍, ବାକି ମୁଇଁ ପଲେଇ ଯିମି ଜଙ୍ଗଲ ଛାଡ଼ିକରି, ମୁଇଁ ଅଲଗା କେନ ଘର୍ ବନେଇକିରି ରହେମି ଆଉ ସକାଳ ପାଉନ୍ ସାର୍ ପଲାମିନ।
ନାଇଁ ମାଉସୀ, ମୁଇଁ ତମକୁ ମାଉସୀ ବୋଲି ଡାକୁଛେଁ ବୋଲେ ମୁଇଁ କାଣା ତମର ଝିଅ ନି ସେ? ତମେ ମୋର୍ ସାଙ୍ଗେ ରହିବ, ନାହେଲେ ମୁଇଁ ତମର ଲାଗି ଗୁଟେ ନୂଆ ଘର ବନେଇଦେମି, ତମେ ହେଥିରେ ରହିବ। ଆରେ ପେଚା ଅଜା ଅଛନ୍, ମୁଇଁ ଅଛେଁ ତୁମର ଦୁଃଖ ସୁଖରେ ସାହାଯ୍ୟ କରବାର୍ ଲାଗି। ଅଲଗା ଲୋକର କଥା ତମେ କାଁ ଯେ କହୁଛ? ବାକି ମାଉସୀ, ମିନୁ, ମିଟୁ, ସୋନାପାରା, କାଲି କାଉ ସମସ୍ତେ ବହୁତ ଭଲ।
ଶୁନ୍ ଚାନ୍ଦି, କାଲି ସକାଲୁ ମିନୁକେ, କାଲିକେ, ସୋନାକେ ଡାକବୁ। ସେ ଆମର୍ ଯେନ୍ ବଗିଚା ଅଛି ହେନ ସବେ ଜମା ହେବ। ମୁଇଁ କେତେଟା କଥା କହିବାର ଅଛି। ଆଉ ତୁଇ ଆର୍ ମୁଇଁ ମିଶିକରି ଇ ଚଢ଼େଇ ଭଉଣୀ ଲାଗି ଗୁଟେ ନୂଆ ଘର ବନେଇଦେମା ହେ ବଗିଚାରେ। ହେନ ଫଲମୂଲର ଅସୁବିଧା ନି ହୁଏ, ପାନିର ସୁବିଧା ଅଛେ, ସବୁ ବଢ଼ିଆ ହେବା।
ଦେଖୁନ୍ ଦେଖୁନ୍ ସକାଲ ହେଇଯାଏସି, ସବୁ ଚଢ଼େଇମାନେ ବଗିଚାରେ ଜମା ହେଇଥିସନ୍। ପେଚା ଅଜା କହେସନ୍,
ତମର ମାନଙ୍କର ବ୍ୟବହାର ଯେନ୍ ଦେଇଛ ତମେ କାଲି ଭଉଣୀକେ, ମତେ ବହୁତ ଖରାପ ଲାଗଲା। ହଁ, ଠିକ ଅଛି, ଆମେ ନେଇ ଜାନି ନେଇ ଚିହ୍ନି, ତାହା ବୋଲି କାଣା ତମେ ଗୋଟେ ବୁଢ଼ୀ ଚଢ଼େଇକେ ଶୀତ ମାସେ ଥଣ୍ଡା ଦିନେ ରାତି ଘରୁ ନିକଲେ ଦେବ? ଘରେ ଜାଗା ଟିକେ ଦେଇ ନି ପାରିଲ।
ହଁ, ଛାଡୁନ୍ ସେ ସବୁ କଥା, ଯାହା ହେଇଗଲା ହେଇଗଲା। ଛୁଆ ଲୋକମାନେ ଆନି ଜାନିକରି ମତେ ହେନ୍ତା ବ୍ୟବହାର ଦେଇଦେଲେ। ହଁ, ମତେ ତ ନି ଚିହ୍ନି, ସତ୍ କଥା, ହେଥିର୍ ଲାଗି ଯେ କିଛି କଥା ନି। ଏବେ ଇନ ରହେମି ବେଲେ ମତେ ମାଉସୀ ବୋଲିକିରି ଫେର୍ ନିଜର୍ ନି କରବେ, ମୋର୍ ଦୁଃଖେ ସୁଖେ ଠିଆ ନି ହେବେ?
ହଁ ମାଉସୀ, ଆମର୍ ମିନୁ, ଆମର୍ ସୋନା, ଆମର୍ କାଲି, ଆମେ ସମସ୍ତେ ବହୁତ ଭଲ୍। ଆମେ ସମସ୍ତେ ସମସ୍ତଙ୍କର ଦୁଃଖେ ସୁଖେ ସାହାଯ୍ୟ କରସୁଁ ନା ଅଜା? ଆଉ ମାଉସୀ, ଇନ ତମର ଲାଗି ଗୋଟେ ସୁନ୍ଦର ଘର ବନେଇଦେମୁ ଆଉ ତମର ସବୁଥିରେ ଆମେ ସାହାଯ୍ୟ କରମୁ। ତମେ ଏକଲା ଅଛେ ବୋଲି କେବେ ନି ଭାବ। ଜାନିଛୁ ସୋନା, ଆମେ ଯଦି ଆମ ନିଜର ସମ୍ପର୍କୀୟ ମାନଙ୍କୁ, ନିଜର ଲୋକ ବାକ୍ୟ, ପଡ଼ୋଶୀ ମାନଙ୍କୁ ସାହାଯ୍ୟ କର୍ମା ବେଲେ ଭଲ୍ ଏ। ବାକି ଆମେ ନି ଚିହ୍ନଲା ନି ଜାନଲା ଲୋକକେ ବି ସାହାଯ୍ୟ କରବାର କଥା। ନିଜର ଲୋକ ବାକ୍ୟ ତ ସବେ ସାହାଯ୍ୟ କରସନ୍, ବାକି ନି ଚିହ୍ନଲା ନି ଜାନଲା ଲୋକକେ ସାହାଯ୍ୟ କରବାରଟା ମଣିଷ ପଣିଆ ଏ। ଭଗବାନ ବହୁତ ଖୁସ ହେସନ୍। ଆଉ ତମେ ମାନେ କାଲି ଯେନ୍ କାମ କରିଛ, ମତେ ବହୁତ ଖରାପ ଲାଗଲା। ମୁଇଁ କେବେ ନି ଭାବିଥି ମୋର ବେଷ୍ଟ ଫ୍ରେଣ୍ଡ ହେନ୍ତା କାମ କରବା ବୋଲି। ତୁଇ କେନ୍ତା ହେନ୍ତା କଲୁ ସୋନା? ମତେ ବହୁତ ଖରାପ ଲାଗଲା। ସତ୍ କଥାରେ ଚାନ୍ଦି, ଠିକ କହୁଛୁ। ଆମେ ବହୁତ ବଡ଼ ଭୁଲଟେ କରିଦେନୁ, ଆମେ ଭାବି ନି ପାରନୁ ହେତେବେଲେ। କାଣା କରବୁ, ଟାଇମଟା ଏକା ହେନ୍ତା ଥିଲା ବୋଧେ। କେତେ ବଡ଼ ଭୁଲ କନୁ ରେ ଚାନ୍ଦି, ଏବେ ଆମକୁ ପସ୍ତେଇ ଲାଗୁଛି ଦେଖ ତ ଗା। ମାଉସୀ, ମତେ ମାଫ କରିଦେବ ଗୋ, ମୁଇଁ କେତେ କଥା କହିଦେନି ତମକୁ। ମୁଇଁ ନି ଜାନିଥି ଗୋ, ମୁଇଁ ଟିକେ ହେନ୍ତା କହିଦେସି ନା ମାଉସୀ, ମୁଇଁ ଟିକେ ଭଡ଼ର ଭଡ଼ର କହେସି ତ, ମୋର୍ କଥା ନି ଧରବ ମାଉସୀ, ମତେ ମାଫ କରିଦେବ। ବଢ଼ିଆ ଘର ଗୁଟେ ତମର ଲାଗି ବନେଇଦମୁ, ତମେ ଇନ ରହିବ ଆମର୍ ସାଙ୍ଗେ, ତମର ସବୁ ସେବା ଯତନ କରମୁ। ହଁ ଚାନ୍ଦି, ତୁ ଠିକ କହିଲୁ। ମୁଇଁ ଇହାଦେ ରିଏଲାଇଜ କରୁଛେଁ, ସବୁ ଲୋକମାନେ ନିଜର ଲୋକ ବାକର, ନିଜର ପଡ଼ୋଶୀ, ନିଜର ସମ୍ପର୍କୀୟକେ ତ ସମସ୍ତେ ସାହାଯ୍ୟ କରସନ୍। ଆମେ ଯଦି ନି ଚିହ୍ନଲା ଲୋକକେ, ନି ଜାନଲା ଲୋକକେ ସାହାଯ୍ୟ କର୍ମା, ସେବା ଯତନ କର୍ମା ବେଲେ ହେଟା ପ୍ରକୃତ ମଣିଷ ପଣିଆ।
ସମସ୍ତେ ମିଶିକିରି ବହୁତ ସୁନ୍ଦର ଘରଟେ ଚଢ଼େଇ ଲାଗି ବନେଇ ଦେସନ୍।
ମାଉସୀ, ତମେ ଇନୁ ଆରାମସେ ରହିବ ଆଉ ତମର ଅସୁବିଧା କେବେ ନି ହୁଏନ। ଆଉ ଏଇ ବଗିଚାରେ କିନି ଫଲ ଗଛ ବହୁତ ଅଛି, ଫୁଲ ଗଛ ଅଛି, ପାଣିର ସୁବିଧା ଅଛି। ତମକୁ କେନକେ ବି ଯିବାର ନି ପଡେ। ଆର୍ ତମର ଯାହା ଦରକାର ଆମକୁ କହିବ, ଆମେ ସବୁ ତମର ଲାଗି ଆଣିଦେମୁ।
ସେଦିନୁ ସମସ୍ତେ ସେ ନୂଆ ଚଢ଼େଇକେ ମୀନା ମାଉସୀ ବୋଲି ଡାକୁଥିସନ୍ ଆଉ ମୀନା ମାଉସୀ ବି ସବୁ ଚଢ଼େଇକେ ନିଜର ଛୁଆ ପିଲା ବାଗି ସ୍ନେହ ମମତା କରୁଥିସନ୍। ଆଉ ସବୁ ଚଢ଼େଇମାନେ ଆରାମସେ ଖୁସିରେ ମିଶିକରି ରହୁଥିସନ୍ ଆଉ ନି ଚିହ୍ନଲା ଚଢ଼େଇମାନେ ଆସିଲେ ବି ସେମାନଙ୍କୁ ବି ସାହାଯ୍ୟ କରୁଥିସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।